ସେ ବି ରାତିବର ମଥୁରା ଈଶ୍ୱର ଦୁର୍ମିଲା ନନ୍ଦନ କଂସାସୁର କେଶୀ ମହାବୀର କନିଷ୍ଠ ସୋଦର ବୀର ପଣରେ ସେ ଧନୁର୍ଦ୍ଧର।
କେନ୍ତା କରି ପ୍ରପୋଜ କରବ ହାଡୁ?
हिडिम्बा, मैं तुम्हारे लिए रोज उठता हूँ, रोज उठता हूँ, रोज उठता हूँ, रोज उठता हूँ। हिडिम्बा।
ବେଲେ ଇ ପ୍ରକାରେ ଗାଁ ଖବର ଚାଲିଛେ ବଲ। ଆରେ ଏବେ ତୁଇ କାଣା କରୁଛୁ?
ମୋର ତ ବଡ଼ା ବ୍ୟାଙ୍କ।
ବ୍ୟାଙ୍କ ନେ ଅଛୁ, ଚାଷ ବାସ ବି କରୁଛୁ ବଲ। ଦୁଇଟା ଚାଲିଛେ ଆରୁ ଡବଲ ଡୋଜ ଚାଲିଛେ ବଲ। ୟାର ବାବୁ, ତୁଇ କେନ୍ତା କରୁଛୁ?
ମୁଇଁ ଆର୍ କେ କରବି ଆଡ଼େ ବା, ଚେରେ ମାରି ବୁଲଛେ, ମାଛ ମାରି ବୁଲଛେ, ଘୋଲି ବେଟି ବୁଲଛେ।
ତୋର ସେ ଏକ୍ଜାମ ଥିଲା ଯେ କେନ୍ତା ହେଲା?
ଏକ୍ଜାମ ଥିଲା ଯେ ନିଦି।
ଇ କେନ୍ତି ଏକ୍ଜାମ ଦେବା?
କାହିଁ ଏକ୍ଜାମ? କ୍ରିକେଟ ଖେଳ ଫାଇନାଲ ଦେଖି ଯିବା ଛାଡ଼ି କାହିଁ ଏକ୍ଜାମ?
ପାଠ ପଢି କରି କେନ ବଡ଼ ଲୋକ ହେଲା ନେଗା। ଆରେ ବାବୁ ବଣକୁ, ତୁଇ କେନ୍ତା କରୁଛୁ? କେନ୍ତା ଚାଲିଛେ ତୋର? ଦାଁତ ଦେଖୁନୁ ଶଲା, ଦେଖୁନୁ, ହେ ଦେଖୁନୁ, ତ ପଥର ପରା ହେଇଛେ ଦାଁତ। ଇଆଡ଼େ ଆଡ଼େ
ଶଲା ଦାଁତ ଦେଖନୁ, ଚାର ଆଡ଼େ ପାନ ଧରବା।
ଦାଁତ ତାନ ଘର ତୁ କିନିଗା।
ଏ ବାବୁ ଶୁନ, ମୁଇଁ ଗୋଟେ ଭଲ ପ୍ରସ୍ତାବ ଧରିକରି ଭୁବନେଶ୍ୱରରୁ ଆସିଛେ। ମଗଶିର ମାସ ଚାଲିଛେ, ସବୁ ବର୍ଷ ଲକ୍ଷ୍ମୀ ପୂଜା ତ ଆମର ଗାଁରେ କରୁଛୁ, କିନ୍ତୁ ଇ ବର୍ଷଟା ଆମେ ଗୋଟେ ନୂଆ କର୍ମୁ। ପ୍ରୋଗ୍ରାମ ପାତି ସବୁ ବର୍ଷ ହଉଛେ କି ନି? ହଉଛେ କି ନି? କାଁଟା ହଉଛେ? ରେକର୍ଡ ଡ୍ୟାନ୍ସ। କେବେ କେବେ ତ ହଉଛେ। ରେକର୍ଡ ଡ୍ୟାନ୍ସ ହଉଛେ, ପାଲା ହଉଛେ, ବେଶୀ ନାଇଁ ଗଲା ବେଲେ ଡନାଟ ଗୋଟେ ହଉଛେ। କିନ୍ତୁ ମୁଇଁ ଏଥର ଭାବିଛେ ଯେ ଆମର ଗାଁରେ ଇ ବର୍ଷ ଲକ୍ଷ୍ମୀ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଗାଁରେ ଯାତ୍ରାଟା ହେବା। କେନ୍ ଯାତ୍ରା ହେବା? ଭୁବନେଶ୍ୱର ବାଲେ ଯେନ୍ ଯାତ୍ରା କରୁଛନ୍, କଟକ ବାଲେ ଯେନ୍ ଯାତ୍ରା କରୁଛନ୍, ସେ ପ୍ରକାର ଯାତ୍ରା। ବ୍ରହ୍ମପୁର ମେଲୋଡି ଆନି କରିବି କର୍ମୁ, କିନ୍ତୁ ଯାତ୍ରାଟା ଅଲବତ କର୍ମୁ।
ହେ ତୁଇ ସୁନା ଖଣେ ରଚି ଶିଖିକି ନା ଆଇଛୁ ବୋଲିକି ସୁନା ଏଇ କଥା କହି ଦଉଛୁ ରେ ବାବୁ। ବାକି ପିଲାମାନଙ୍କର
ବାକି ପିଲା ବି ଶିଖବେ, ମୁଇଁ ଅଛ ପରେ ଯାକେ ନିଏ ଇଟା କଲା ବିଦ୍ୟା କି ଯାଦୁ ବିଦ୍ୟା ସବକର ଦ୍ୱାରା ହେବା। ଓ ଦେବେନ୍ଦ୍ର ଦା, ଖାଲି ପୁଡ଼ିଆ ରେତୁଛ ନା, ତମେ ଗୋଟେ 8 ନମ୍ବର ୱାର୍ଡ ର ମେମ୍ବର କେ ହୋ, କେନ୍ତା ହେବା ଡ୍ରାମା ଆମର କହୁଛ ନେ?
ଅପେରା ଗୋଟେ କାଣା ହୋ? ଅପେରା ମୁଇଁ ଦୁକାନ ଢାବି କରିବି, ସହଯୋଗ କରିବି, ଯାହା ଖର୍ଚ୍ଚ ହବା ମୁଇଁ ସହଯୋଗ କରିପାରିବି।
ହେ ଗେ ବାବୁ କୋଦଣ୍ଡ, ଏ ଖୁଡ଼ମା ପଛେ ଖେବୁ ଆଡ଼େ ବା, ଯାତ୍ରା ଗୋଟେ କରୁଛୁ, ଭଲ ହେବା କି ନି କହ।
ହଁ, ଯାତ୍ରା ରୂପ ଦେଖୁন, ହେ ଦେଖ ରୂପ ଦେଖୁନ, ମୋর ଯାତ୍ରା କରୁ ଓ ବେଲେ ସି ଜଣାନି ଯାତ୍ରା କରବେ ଖେଲେ ଯାତ୍ରା କି।
ଯେ ତୋକେ ଗୋଟେ ରୋଲ ଦେବୁ ଭାବୁଥିଲୁ ଯେ।
କିଏ କହିଲା ଯାତ୍ରା ନିକେ? ଅଲବତ ହବା, ଯାତ୍ରା ହବା, ଆରାମସେ ହବା, ଏକ ନମ୍ବର ଯାତ୍ରା ହବା। କିଏ କହିଲା? କ୍ୟା କରେ? ମୁଇଁ ସହଯୋଗ କରିବି, ଏକଲା କରିବି ଯାତ୍ରା।
ଲୁଲୁ ବାବୁ, ତୁଇ ତ ଗୋଟେ ଟ୍ରାକ୍ଟର ମହାଜନ, ଘରେ ଦୁଇ ଦୁଇଟା ଟ୍ରାକ୍ଟର ପଡିଛେ, ଗାଁରେ ଗୋଟେ ଯାତ୍ରା କରୁଛୁ, କେନ୍ତା ହେବା ଆର୍ କେତେ କେତେ ସହଯୋଗ କରିବୁ ହେଟା ଛୋଟ ମକ।
ପୁରା ଭଲ ହବ ବୋଲି ତମକୁ ଆଶା ଲାଗୁଛେ, କାହିଁ ସବୁ ତ ଗାଁର ସବୁ ମିଶିକରି କରୁଛ କି ନି, ହେଥିଲାଗି ଭଲ ଲାଗବା। ଆର୍ କିଛି କିଛି ମୁଇଁ ବି ସାହାଯ୍ୟ କରବି, ଯାହା ବି ହଉ 2-3 ହଜାର ଗୋଟେ ବି ଯାହା ବି ସାହାଯ୍ୟ କରବି।
ଯେ ବଡୁ, ତମେ ତ କାଇଁ ଅନାଦି କାଲନୁ ବଞ୍ଚିଛ, ଆମର ଗାଁନେ ଏଇଟା ଯାତ୍ରା ଗୋଟେ ହଉଛେ ଯେ କେନ୍ତା କେନ୍ତା ହେବା ଛଣ କହ ହେଲେ।
ଆମର୍ ଗାଁ ଯାତ୍ରା ମାନେ ତମେ ମାନେ କରୁଛ, ଆମର୍ ଗାଁ ମିଶିକରି ସମସ୍ତେ କରୁଛ ବେଲେ ଏଣିକେ ଆମର୍ ଭାଇ ଆମ ସର୍ଦା ଅଛେ, ଅପେରା ନାଟ ଦେଖବାର ଅଛି।
ଯେ ଦାଦା, ତମର ବି ତ ବହୁତ ଅପେରା କରିଛ ଆର୍ ବହୁତ ଭିଲିଆନ କ୍ୟାରେକ୍ଟର କରିଛ, ମୁଇଁ ଶୁଣିଛେ। ଯେ ପଦେ ଅଧେ ଟିକେ କହେତ ବେଲେ ଆମର ଏଇ ପିଲାମାନେ ଟିକେ ଉତ୍ସାହିତ ହେତେ।
ଠିକ ଅଛେ ଭାଇ, ତାହେଲେ ଗୋଟେ ଆମେ ଅପେରା କରିଥିଲୁ, ସାମାଜିକ ନାଟକ ହେଇଥିଲା, ଶାଗୁଣା ବସିଛି ଡେଣା ମେଲାଇ, ସେ ଡାଇଲଗ ଟିକେ ତମକେ ଶୁଣାବି। ତାହେଲେ ମୀନା, ଭଲ କଲୁ ମତେ ଖୁମ୍ପି ଦେଲୁ, ସେ ଖୁମ୍ପା ଦାଗଟା ମୋ ମାନସ ପଟରେ ରହିଗଲା।
ଆର୍ ଗୋଟେ ଜିନିଷ ବୁଢା, ଏତେ ବର୍ଷ ଆମେ କରୁଛୁ, ନାଟ କରୁଛୁ, ପାଲା କରୁଛୁ, କୀର୍ତ୍ତନ କରୁଛୁ, ଲୋକର ଗାଁର ଲୋକକେ ଡାକିକରି ଆମର ଗାଁରେ ନଚୁଛୁ, କିନ୍ତୁ ଇ ବର୍ଷ କାଣା କରମୁ? ଆମର କଲେକ୍ସନଟା ଆମର ଗାଁରେ ଖର୍ଚ୍ଚା କରମୁ। ଆମର ଅଭିନେତା, ଆମର ଆକ୍ଟର ଆକ୍ଟ୍ରେସ ମାନେ ଆମର ଗାଁରେ ପରଫର୍ମ କରବେ, କେତେ ସୁନ୍ଦର ଲାଗବା କି କାଁ ବୋଲଛୁ?
ସବୁ କଥା ଠିକ ଯେ, ହେଲେ ତୁଇ ତ ଜାନିଛୁ, ନାଟ ଗୋଟେ ଟଙ୍କା 20,000 ନା ହେଇଯାଉଛି, ପଟି ଯାଉଛି। ହେଲେ ଯାତ୍ରା ଷ୍ଟେଜ ଗୋଟେ ଗାଡ଼ବୁ, ଲାଇଟ୍ ଲାଗବା, ତାରପରେ ଏବେ ଆର୍ଟିଷ୍ଟ ଖର୍ଚ୍ଚା ଦେମୁ, ମେକଅପ୍ କରବେ, ଚିତ୍ରାଳୟକେ ଡାକବୁ, ହା କେତେ ନି କେତେ, ଇଟା ପୁରୀ ପାରମୁ ଆମେ?
କେତେବେଲେ ଆର୍ 10 ଲାଖ ଖର୍ଚ୍ଚା ହେବା, ଆମେ କରମୁ ଲୋ ବଜେଟ ଯାତ୍ରା। ତୁଇ ସେ ହେଡେ ହେଡେ ନା ଧରବୁ। ଆରେ ବାବୁ, ଟୁକିଲ ନି ମିଲଲା ବେଲେ ରଙ୍ଗ ଆନମୁ, ରଙ୍ଗ ନି ମିଲଲା ବେଲେ ଆମର ପିଲାମାନକେ ଶାଢୀ ପିନ୍ଧି କରି ନଚାମୁ, କିନ୍ତୁ ଯାତ୍ରାଟା ଅଲବତ ହେବା।
20,000 ନେବି ଯାତ୍ରା କରି କରିଦେ, ମୁଇଁ ଦେଖାବି, ତୁଇ ଚିନ୍ତା ନି କର। ଟେଣ୍ଟ ଯଦି ନି ହେଲା ବେଲେ ତିରପାଲ ଗାଡ଼ି କରବି କରମୁ, କିନ୍ତୁ ଯାତ୍ରାଟା ଡେଫିନେଟଲି କରମୁ।
ଯାତ୍ରା ତ କରବୁ, ମୁକେ କାଁଜି ପିଟୁଛୁ?
ହେସି ନା ଗା, କିନ୍ତୁ ଫ୍ଲୋ ଫ୍ଲୋ ନେ ମାଡ଼ ପଲାସି ନା। ଯେ ବାକି କଥା ଛାଡ଼, ବଜେଟ ଫାଇନାଲ ହେଲା 20,000 ନା, ଆମେ ଯେନ୍ତା କରବି ଯାତ୍ରା କରମୁ। ମେନ୍ ଜିନିଷ ହଉଛେ ଯେ ଆମର ପିଲା ମାନେ ଯେତେ ଆମେ କମିଟି ମେମ୍ବର ଅଛେ, କେତେ କେତେ ଚାନ୍ଦା କଲେ ହେବା କହ।
ମୋର 20 ବୁଢ଼ା।
20,000, 20,000 ଦେବା ଶିବୁ, ତାଲି ମାର ତାଲି।
20 ଟଙ୍କା ଗା, ଧୈର୍ଯ୍ୟ ଧର।
ଶଲା 20 ଟଙ୍କା ଦେବା ଖାଲି ଶନି ମେଲା କି ତ୍ରିନାଥ ମେଲା କଲୁ, ଗୋଟେ ଏକ ସୁନ୍ଦର ଦିଶଲା ପରା ଗୋଟେ ଦେ କେତେ ଗୋଟେ।
ଆଚ୍ଛା ହଉ, 30।
ମାରିଦେବି ଶଲା, ପିଠକେ ବାଁକ କରିଦେବି ଜାଣିଛୁ କି ନି? 500 ଟଙ୍କା ସବକେ ଫିକ୍ସ ହେଲା, ଯେତେ କମିଟି ପିଲା ଦେବେ 500, ଆର୍ ଗାଁ ବାଲେ କେ ସେଟା ତାଙ୍କର ମନ ମର୍ଜିରେ ଯେତିକି ଦେବାର ଅଛି ଦେବେ, ହେଲା।
500 ଲେଖା ନାଇଁ?
ହୁଁ।
ଆମର ଅଛନ୍ 20ଟା କମିଟି ମେମ୍ବର।
20ଟା।
20ଟା, 20 ଗୁଣନ 5 କରିଦେମୁ, 10,000।
10,000।
ଠିକ ଗଲା। ଆଉ ବାକି ଗାଁ ବାଲେ ହଁ ହେଇଯିବା, ହେଇଯିବା, ହେଇଯିବା।
ହେଇଯିବା ତ?
ଆରାମ ସେ ହେଇଯିବା। ବାକି ସେ 20,000 ଭିତରେ ତୁଇ କେନ୍ତା କରି ତୋର ଯାତ୍ରା କରବୁ, ସେଟା ତୋର ଉପରେ ରହିଲା।
ତୁଇ ବାକି କଥା ଛାଡ଼, ତୁଇ କହ କେ 20,000 ଖାଲି ଆଇନ ଦେ।
ହଁ।
ତୋକେ ଯାତ୍ରା କରି କରି ମୁଇଁ ନି ଦେଖିଦେବି ବେଲେ ପୁରା ନା।
ହଇଗା ମୋ ଡ୍ରାମା କରୁ ଆଠନୁ ବେରେ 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 ହଉଛୁ ଯେ ବହି କେନ୍ ଲୋକ ଅଛି, ବହି କାଇଁ?
ଏ ହେ, ତୁଇ ବହି ଲାଗି ଚିନ୍ତା ନି କର। ଏଇ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ଯେତେବେଳେ ଯାତ୍ରା ବହିର କଥା ଆସେ, କେବଳ ଗୋଟିଏ ନାଁ ହିଁ ସାମ୍ନାକୁ ଆସେ, ଶ୍ରୀ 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 108 ଶ୍ରୀ ବିରାଟ ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ମହେନ୍ଦ୍ର ପଣ୍ଡା। ତୁଳସୀ ଗଣନାଟ୍ୟ ହେଉ, କୋଣାର୍କ ଗଣନାଟ୍ୟ ହେଉ କିମ୍ବା ଯେକୌଣସି ଗଣନାଟ୍ୟ ହେଉ, ସବୁ ପ୍ରକାର ବହି ତାଙ୍କ ପାଖରେ ଆଭେଲେବୁଲ। ସେ ଯେତେବେଳେ ବୁଲେଟ ଧରିକରି ବାହାରସନ୍, ପିଲାମାନେ ଡରି ଯାସନ୍, ବେଲେ ବୁଲେଟ ଛଡ଼ା ସେ କେନ୍ ଗାଡ଼ି ବି ନି ବସନ୍।
ଠକୁଛୁ ଗା ଶଲା, କାଇଁର ବୁଲେଟ ସ୍କୁଟି ନେଉଛନ୍ ଦେଖ।
ହଁ ମହେନ୍ଦ୍ର ଦା, ର ର ର ର ର।
ନା ଦିଆ ଗେ ବୁଲ ପରେ ନଡ଼ ଦଉଛନ୍।
କଣ ହେଲା ରେ ପିଲେ? ଏଁ, ମୁଁ ଯାଉଥିଲି, କାହିଁକି ମତେ ଅଟକେଇଲ କହୁନ? କଣ ହେଇଛି ଖୋଲିକି କୁହ। ଆଉ ତମେ ଶିବୁ, ମୁଁ ଯାଉଛି ଆଉ ତମେ କଣ ମତେ କହୁଛ ନାଦିଆ ବଳଦ?
କ୍ୟା କରବି ଦାଦା, ଖରାନେ ତମେ ଯେନ୍ତା ଧାଇଁ ହେଲ, ଚକଚକି ଗଲା ଲାଲ ସାର୍ଟ, ମୁଇଁ ଭାବିଲି ନାଦିଆ ବୁଲି କରି ଧାଇଁ ହଉଛେ ବୋଲିକିନା।
ଆଚ୍ଛା।
ବାହାରି ଗଲା ଦାଦା, ଫେରା ଟୁଣିଆ କିନି, କ୍ଷମା କରିଦବ।
ହଉ ହଉ, କଣ ହେଲା କୁହ।
କଥା କାଣା କି ଦାଦା, ବିଜୟ ମହାନ୍ତି ପର କାହିଁ କହୁଛେ ଆଜ୍ଞା। କଥା କାଣା କି ଦାଦା, ଆମର ଗାଁର ପିଲାମାନେ ମିଶିକରି ଆମେ ଗୋଟେ ଯାତ୍ରା କର୍ମୁ ବୋଲୁଛୁ।
ଆଚ୍ଛା।
ବାକି ସବୁ ଆୟୋଜନ ଆମେ କରି ସାରିଲୁ ନା, କିନ୍ତୁ ମେନ୍ ପ୍ରୋବ୍ଲେମଟା ହଉଛେ ବହି।
ତୁ ବହି ପାଇଁ ଚିନ୍ତା କରନା ରେ ଚନ୍ଦନ, ତୁ ବହି ପାଇଁ ମୋଟେ ଚିନ୍ତା କରନା।
ଆମେ ତ ଜାଣିଛୁ ଦାଦା ପାଖେ ବହି ଖୁବ ଅଛେ, ଗଦା ଗଦା ବହି, ବହିର ଗନ୍ତା ଘର, ବହିର ଲାଇବ୍ରେରୀ ତମେ ଖୋଲିଛ। ସେଥିଲାଗି ବହି ଯଦି ଯାତ୍ରା ବହି କେତେଟା ଦେବ ବେଲେ ଆମେ ସୁରୁଖୁରୁରେ ଯାତ୍ରା ଗୋଟେ କର୍ମୁ। କ୍ୟା ବୋଲଛ କହ।
ତୁ କହ, ଇଷ୍ଟର୍ନ ଅପେରା, ନିହତି ଅପେରା, ଶିବାନୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସବୁ ବହି ଗୁଡାକ ମୋ ପାଖରେ ଅଛି ରେ ଚନ୍ଦନ। ତୁ ଯଦି କହିବୁ, ମୁଁ ଆଜି ବହି ଗୁଡାକ ସବୁ ଧରିକି ଆସିବି। ଆଜି ସବୁ ପିଲାମାନଙ୍କୁ ଏକଜୁଟ କରି କରି ରଖିଥା, ମୁଁ ସନ୍ଧ୍ୟାରେ ଆସିଲା ପରେ ଆଜି ବହିଟା ଗୋଟେ ଫାଇନାଲ କରିଦବା। ଆଉ ଦରକାର ପଡ଼ିଲେ ଆଜିଠୁ ରିହର୍ସାଲ ଆଖଡ଼ା ବି ଆରମ୍ଭ କରିଦବା।
ହେଲା ଆରୁ ମହେନ୍ଦ୍ର ପଣ୍ଡା ରେଡି, ଆମେ ରେଡି, ଆର୍ କାଣା ଦରକାର? ଏବେ ପୁରା ଧୁମଧାମରେ ଯାତ୍ରା କରମୁ ଆରୁ। ବୋଲୋ ମହେନ୍ଦ୍ର ପଣ୍ଡା ଏ ମହେନ୍ଦ୍ର ପଣ୍ଡା ଜିନ୍ଦାବାଦ।
ଜିନ୍ଦାବାଦ।
ମହେନ୍ଦ୍ର ପଣ୍ଡା ଜିନ୍ଦାବାଦ, ମହେନ୍ଦ୍ର ପଣ୍ଡା ଜିନ୍ଦାବାଦ।
କେ ହଉଛୁ ଶଲା?
ଏ ବାବୁ, କେ ହଉଛୁ?
ହଁ।
ବଡ଼ର ବଡ଼ ନି, ସାନର ସାନ ନି, ବୁଝବାର କଥା।
ତୁଇ
କେଡ଼େ ବୁଢ଼ା ହେଲୁ ନା ତୁଇ?
ବହି ଆନବି ବୋଲଛେ, ଏମିତି ହେବୁ ବେଲେ ବହି ନି ଆନେ ନା।
ମୁଁ ଆସୁଛି।
ଠିକ ଅଛି ଦାଦା, ଆସ ହେନ୍ତାଲେ ସନ୍ଧ୍ୟାକେ ଭେଟମା ଆରୁ।
କିନ୍ତୁ ଶିବୁ, ତମେ ମତେ ଯୋଉ ନାଦିଆ ବଳଦ କହିଲ, ଏଇଟା ମତେ ବେଶୀ ବାଧିଲା। ଆଜି ମତେ ତମେ କହିଦେଇଛ, ହେଲେ ଅନ୍ୟ କାହାକୁ କହିଲେ ତମକୁ କେହି ଛାଡ଼ିବେନି ଶିବୁ, ତମକୁ କେହି ଛାଡ଼ିବେନି।
ଏ କାନୁ ତୋରେ ଫୁଟି ଯିବ ବୁଢ଼ା, ମୁଇଁ ଜାନିକିନା ନି କହିଗା। ସେ ତ ଲାଲ ରଙ୍ଗର ସାର୍ଟ ପିନ୍ଧିଥିଲେ ଆଡ଼େ ବାହାରି ଗଲା ଟୁଣୁ, ମକେ ରୋଲ ନି ଦେଲେ ମୁଇଁ କେନ୍ତା କରବି?
ଦେବା ରେ ବାବୁ ଦେବା, ହିନ୍ତିରା ନି ସେଗା ଯାତ୍ରା ବୟାଟ ନା, ତାଠାରୁ ବହି ବୁଆ ବେଟି ଆନୁ ଆର୍ ପଛେ ଆମେ ଆରମ୍ଭ କରିଦେବୁ ନା, ତୁଇ ଚିନ୍ତା ନି କର। ଯେ ବାକି କଥା ଛାଡ଼, ଯାତ୍ରା ତ କର୍ମୁ, ମେନ୍ ଜିନିଷ ହଉଛି କେନ୍ ଲୋକ କର୍ମୁ ଯେ ତମର ନୂଆ ଘରେ କଲେ କେନ୍ତା ହେତା?
ବାପା ହୁରବେ ବୁଢ଼ା।
ତୋର ବୁଆ ହୁରବା, ମୋର କକା। ତମର ଘର କଲେ ହେବା କି ନିଗା?
ମୁସ୍କିଲ ନେ ଦୁଇ ବଖରା ଘର ମିଲଲା ମୁକେ, ବଖରେ ନେ ତ ଆମେ ରହୁଛୁ, ବଖରେ ଗୁହାଲ କରିଛି।
ହଁ।
ହେନ୍ତାଲେ ସେ ଗିଆ ଗୁହାଲ କେ ଟିକେ ସାଫ ସୁଫା କରି କରି, ଲାଇଟ୍ ଲଗେଇ କରି କର୍ମା ଆର୍।
ସାବାସ, ଶିଖ ତା ଠାନୁ ନିଜର ଇନ୍ଦିରା ଆବାସ ଘରେ ଗେ ରହୁଥିଲା ତାକେ ଖାଲି କରବି କରି ବୋଲଛେ। ତୁଇ ଯେ ଆମ ବାପା ହୁରବା, ଆମ ବଡୁ ହୁରବା, ଶଲା ଡେଡିକେସନ ଦରକାର ଯାତ୍ରା ଲାଗି, ଯେନ୍ଟା କି ତୋର ଲୋକେ ନାଇଁ ହେ। ଠିକ ଅଛେ, ଛାଡ଼, ଘର ଫିକ୍ସ ହେଲା, ଯାତ୍ରା କରମୁ 5 ବଜେ। ସବୁକେ ଧରିକ ତମର ପରାଟା ବନ୍ଦ ପରା ସବକେ ଆନବୁ, ହେଲା? ତୁଇ ବି ତମର ପରା ସବକେ ଡାକି ଆନବୁ। ଏ ଯେନ୍ତା କରବି ଫାଇନାଲ ମିଟିଂ ହେବା, ବହି ସିଲେକ୍ସନ ହେବା ଆର୍ ରିହର୍ସାଲଟା ଷ୍ଟାର୍ଟ ହେବା। ପଛେ ଆର୍ ମକେ ନି କହବ ନା, ଏ ଯିଏ ହେବ ସେ ରୋଲ ପାଇବ। ପଛେ ମକେ ଭିଲିଆନ ଦେଲା, ମୋ କମେଡି ଦେଲା ନି ବଲବ ନା। ହେଥିଲାଗି ସବେ 5 ବଜେ ଖାଇ ପିଇକିନା ପହଞ୍ଚିଯିବ। ଚାଲ, ଭିଡ଼ ଖାଲି କର, let's move. ତ ଦର୍ଶକ ବନ୍ଧୁ, ରିହର୍ସାଲ ଦେଖବାର ପୂର୍ବରୁ ଆପଣ ମାନକେ ଗୋଟେ ଛୋଟିଆ କଥା କହିବାକେ ଚାହୁଁଛେ ଯେ ଆଜ୍ଞା, ଆପଣ ମାନେ ଜାଣିଥିବେ ଆଜକାଲି ଆଜ୍ଞା ବହୁତ ସାରା ରୋଗ ପାଣି ମାଧ୍ୟମରେ ହଉଛି। ହେଥିର୍ ଲାଗି ସୁସ୍ଥ ପାଣି ପିଇବାର ନିହାତି ଜରୁରୀ ହେ। ଆର୍ ସୁସ୍ଥ ପାଣି କେନେ ମିଲବା? ଘରେ ଗୋଟେ ଗୋଟେ ୱାଟର ପ୍ୟୁରିଫାୟର ଲଗାବ, ହେଥିର୍ ପାନି ପିଇଲ ବେଲେ ସୁସ୍ଥ ପାଣି ମିଲବା। ତ ଦର୍ଶକ ବନ୍ଧୁ, ମୋର ହିସାବରେ ସମସ୍ତେ ଗୋଟେ ଗୋଟେ ୱାଟର ପ୍ୟୁରିଫାୟର ଘରେ ଘିନନ୍ ଆର୍ ହେଥିର୍ ପାଣି ଏକା ପିଅନ୍। ଆର୍ ୱାଟର ପ୍ୟୁରିଫାୟର କେନ ଘିନବେ? ପଟ୍ଟନାୟକ ଆରୋ ସେଲ୍ସ ଆଣ୍ଡ ସର୍ଭିସରୁ। କାଁ ଯେ ହେନେ ଆପଣ ମାନକେ ବହୁତ ସାରା ଅଫର ଦେଖବାକେ ମିଲୁଛେ। ହେଥିର୍ ଲାଗି ପଟ୍ଟନାୟକ ଆରୋ ସେଲ୍ସ ଆଣ୍ଡ ସର୍ଭିସ କେ ଜନ୍ ଆର୍ ଗୋଟେ ଗୋଟେ ୱାଟର ପ୍ୟୁରିଫାୟର ଘରକେ ଆନିକିନା ସୁସ୍ଥ ପାଣି ପିଅନ୍। ଆଡ୍ରେସ ଲେଖିକରି ରଖନ୍, ନିୟର DIT ଛକ, in front of HP diesel tank, Bhawanipatna. ଆରେ ରେ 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 ରେ, ଏଡ଼େ ସୁନ୍ଦର ଗୁହାଲ କେ ସଜି ଦିଛେ ଆମର ନନ୍ଦ। ବାହ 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 ବାହ, ଲାଇଟ୍ ବି ଲଗେଇ ଦେଲା ଗା। ଶଲା ବାହାରୁନ ଭିର ଭିରା ଦିଶୁଛେ, ଭିତରୁନ ପୁରା ଚକାଚକ। ଆଚ୍ଛା ପିଲେ, ସବୁ ବସଲ ତ? ବର୍ତ୍ତମାନ ଆମେ ମିଟିଂ ଷ୍ଟାର୍ଟ କରମୁ। ହଁ ବୋବା, କାଇଁ ଯାଇଥିଲୁ ସକାଳେ? ତ କେତେ ଡଗରାଲି ମୁଇଁ। ଏବେ କେନ୍ତା ଲାଗୁଛେ? ମିଟିଂ ହେଲା ଭଲ ଲାଗୁଛେ ତ?
ତାସ ଖେଲକେ ବନ୍ଦ କରିଦେଲୁ ଗା ବାବୁ। ଡ୍ରାମା ଡ୍ରାମା ବେଲୁ କେଉଁ ଡ୍ରାମା କରୁଛୁ? ସେ ବହି ଦେଖାନି କି ବହି ବାବାର ଦେଖାନି, କାଁଟା ଡ୍ରାମା କରୁଛୁ?
ଏ ବା ହୋ ବୋବା, କାଁ ଯେମିତି ଅଧୈର୍ଯ୍ୟ ହଉଛୁ? ଏ ବା, ଏବେ ତ ଆଇଛୁ ଆଡ଼େ, ଦମ ଖଣେ ଧର।
ଛି, କାଇଁ ଗୁହାଲ ଛି, ମଶା ଦେଖୁଛୁ କାଇଁ ଆମର ଡାକ ହାତାକେ ଜଲଦି ଡାକ ଶୁଇଲେ ଡାକ ରେ ବାବୁ, ୟାଦ ଦେଖ ମୁଁ ପଲାବି।
ଏ ବାଗା ବାବୁ, କାଁ ଯେମିତି ହଉଛୁ ଆଡ଼େ ବାବୁ, ଟିକେ ତ ଦମ ଧର ରେ ବାବୁ। ସେ ହଉଛି ଗୋଟେ କଳା ପ୍ରେମୀ ଲୋକ। ଏବେ ଦେଖ, ସବ ଏକା ସ୍ୱରରେ ଡାକ, ମହେନ୍ଦ୍ର ପଣ୍ଡା ବୋଲ, ଏବେ ପଲେଇବା। ଡାକ, ମହେନ୍ଦ୍ର ପଣ୍ଡା ହାଜିର ହୋ ବୋଲ।
ମହେନ୍ଦ୍ର ପଣ୍ଡା ହାଜିର ହୋ, ମହେନ୍ଦ୍ର ପଣ୍ଡା ହାଜିର ହୋ।
ମୁଁ ଆସିଗଲି ରେ ପିଲେ।
କେନ୍ତା ହେଲା? କହିଥିଲି କି ପଲେଇବେ ବୋଲି, ସତ୍ କେ ସତ୍ ପଲେଇଲେ।
ଏଇ ନିଅ, ତମମାନଙ୍କ ପାଇଁ ମୁଁ ବହୁତ ଗୁଡ଼ା ବହି ଧରିକି ଆସିଛି। ଏଇ ନିଅ।
ଏଟା ମୁଇଁ ନେବି ନା। ଆମକୁ ଦିଅ ଗା। ଏଟା ବି ନେବୁ ତୋକେ আর ନି ଦେସି ନା ନେ ନେ।
ଗୋଟେ ଦିଅ।
ବି ଦେ ନା।
ଦେ ମତେ ଗୋଟେ ଦେ, ଗୋଟେ ଗୋଟେ ଗୋଟେ। ମୋକେ ଗୋଟେ ଦେ, ମୋକେ ଗୋଟେ ଦେ।
ଏ ବୁଆ ଚିରି ଦେଲା ନା, ଏ ବୁଆ ହୁରବେ ନା ଏବେ ତ।
ଆଜ୍ଞା, ତମର ବୁଆର ଦିନେ କେନେ ଯାତ୍ରା କରିଥିଲା କି ନୂଆ କରୁଛ? ଶଲା ଜୁରା ହାଫକା କେ କରୁଛ ବେ ଶଲେ? ହେଁ, ତୁମ ପରି ଗୋଟେ ଗୋଟେ ବହି ହେବା କି 10ଟା ବହି ହେବା ଆମର ତି? ଶଲାକେ ମାରିଦେବେ ମୁଡ଼ରେ ପାର ହେଇଯିବୁ, ଜାଣିଛୁ କି ନି? ରଖ ବେ, ରଖ, ଯେନ୍ତା କର ଜୁରି ହାଫ କି କରନି ତ ଏମିତି କର, ଥାକ ମାରି କର ରଖ, ରଖ ତୁଇ।
ପଚା କଲର ବହି ଏଇଟା କରସନ୍ କି ଡ୍ରାମା?
ତମର ବହି ଆନୁ।
ମୋର ବହି ଆନୁ।
ରିଜେକ୍ଟେଡ।
ରିଜେକ୍ଟେଡ।
ହଁ।
ଯା।
ନୀଲି କଲର କରସନ୍ କି ନା ଗା? ହେ ଦେଖ, ନୀଲି କଲର ଆନଛେ। ହେ ଭିଦ ଏ ଯା ନୁଲିଆ ଖାଇବୁ ହେଇତିନା ନା ଚାଟା କି।
ଇଟା ତ ଗୋଲାପି ହେଇଗଲା, ଇଟା ବି ନି କାମ ଦିଏ ନା ବାବା।
ଠିକ ଠିକ, ଫେର ବହି ବାଲା ଗୋଟେ ଆସିছে।
ନି କାମ ଦିଏ।
ଫେର ବହି ରଖିଦେ।
ତମେ ବହି ବାଛି ଆଇଛ କି ଶାଢ଼ୀ ବାଛି ଆଇଛ? କାଟା ଗୋଲାପି କଲର, ତୁଇ କାଁ ବୋଲଥିଲୁ? ନୀଲା କଲର, ଆର୍ ପାତୁ ମୁଡ଼ିଆ ବୁଡ଼ିଆ କଞ୍ଚା କଲର। ଶଲେ କେ କୋନ ମାର ଦେବି, ତୋର ଉପରେ ବସେଇ ଦେବି ନା ଖାଲି। ଶଲେ ନିଆଲା ନାଟ ମନେ କରୁଛନ୍ତି ଲୋକେ। କେନ୍ ବାବୁ?
ଆମ୍ମା 20 ଟଙ୍କା ପଟି ଦେଇଛି ଆର୍ 480 ଟଙ୍କା ଖାତା ଲେଖି ଦିଅ।
ଶଲା ଏଇଟା ଦୋକାନରେ ଉଧାର ଖାତା କଲୁ, ଚାଲ।
ହଁ ପୁରିଆ ଶଲା ମୋର୍ ବାଲ୍ କେ ଖରାପ କରିଦେଲା।
କିଛି ନି ରେ ବୁଢ଼ା, ଆମ୍ ବି ଖେଲୁ, ତୁଇ ବି ଖେଲୁ, ହେଲା। ଦମ ଧର, ଦମ ଧର।
କେତି ବାଜା ବୁଝି ନି କରେ ତ ଠିକ ଠାକ ଅଛି ତ?
ବୁଆ ଆଠୁ ଫୁଲି ଗଲା ନା ଜିଗା।
ନି ଫୁଲାର ଗାଟା ଜିନ୍ସ ପ୍ୟାଣ୍ଟ ଯେନ୍ତି ଲାଗୁଛେ।
ଭଲ ଭଲ ଭଲ।
ବହି ଦେ ବହି।
ଫଗୁଣ ଅଛି, ଶ୍ରାବଣ ପାଇବେ ହୋଲି।
ନି ପੜ, ଖାଲି କଲର ଦେ।
ଥୋ ନା ଚୋର ଛଲେ ରା ରା କାଁ କାଁ ନିଅ ବହି ଦବେ। ତମ ମନେ ବହି ବାଛବ, ଆମେ ଯାତ୍ରା କରମୁ। ଧର ଆଜ୍ଞା, ପୁରା କାଡ଼ା ବହି ଗୋଟେ ବାଛ ତ।
ନାଇଁ ଚନ୍ଦନ ବାବୁ, ଏ ମୂର୍ଖ ଗୋଷ୍ଠୀଙ୍କ ଦ୍ୱାରା ଯାତ୍ରା ଫାତ୍ରା କିଛି ହେବନି। କଥାରେ ପରା ଅଛି, ମାଙ୍କଡ଼ କି ଜାଣେ ନଡ଼ିଆ ସ୍ୱାଦ। ସେଇଭଳି ଏ ବାଳ ଗୋଷ୍ଠୀ ଗୁଡ଼ାକ ଏମାନେ କ'ଣ ଜାଣିବେ ଯାତ୍ରାର ସ୍ୱାଦ? ଆରେ ମୂର୍ଖ ଗୁଡ଼ାକ ତ କ'ଣ ରଙ୍ଗ ଦେଖି ବହି ପସନ୍ଦ କରୁଛନ୍ତି। ଏମାନଙ୍କ ଦ୍ୱାରା ବାଲ ଯାତ୍ରା ହବ?
ଦେଖ ନା ପଣ୍ଡା ଆଜ୍ଞା, ନୂଆ କରି କରୁଛନ୍ ବହି ବୁଆ ଗୋଟେ ବାଛି ଦିଆର କାଁ ଯେମିତି ହଉଛ ତାଡ଼େ ବୁଆ। ମୁଇଁ ତ ପିଟଲି ନା ନି ମାନ ନାଇଁ, ମାନେ ନୂଆ କରି କରୁଛନ୍ ଆଡ଼େ ବୁଆ, ମୋରକେ କାଁଟା ହେଲେ ତମେ ବୁଝାବ। ଦେଖ କେନ୍ଟା ଗୋଟେ ବାଛି ଦିଅ ଭଲଟା ଗୋଟେ।
ନାଇଁ ଚନ୍ଦନ ବାବୁ, ଏମାନଙ୍କ ଦ୍ୱାରା ଦଶ ଦଶ ଖଣ୍ଡ ବହି ଦେଲି, କୋଉ ବହି ବି ଏମାନେ ଫାଇନାଲ କରିପାରିଲେନି।
ପଣ୍ଡା ବାବୁ, ନାଇଁ ପଣ୍ଡା ବାବୁ, ଆପଣ ସେମିତି କଥା କହନ୍ତୁନି, ମତେ ଦୁଃଖର ସାଗରେ ଭସେଇ ଦେଇ ଯାଆନ୍ତୁନି ପଣ୍ଡା ବାବୁ। ତାମାନେ ଆପଣ କ'ଣ କହୁଛନ୍ତି, ମୋ ଯାତ୍ରା ଦେଖିବା ସ୍ୱପ୍ନ କ'ଣ ଭାଙ୍ଗିଯିବ?
ନାଇଁ ଚନ୍ଦନ ବାବୁ, ତମେ ମନ ଉଣା କରନି ଚନ୍ଦନ ବାବୁ। 10 ଖଣ୍ଡ ବହି ନହେଲା ନାହିଁ, ହେଲେ ମୋ ଏଇ ହାତ ଲେଖା ବହି ଅଲବତ ଆମ ଗାଁରେ ଯାତ୍ରା ହେବ। ଏହି ଯାତ୍ରାଟାକୁ ମୁଁ ତମ ହାତରେ ଟେକୁଛି। ବହିଟିର ନାଁ ହେଲା ହାଡୁ ନେଇଗଲା ହିଡ଼ିମ୍ବା ମନ।
ପଣ୍ଡା ବାବୁ, ଆପଣ ମୋ ଇଜ୍ଜତ ବଞ୍ଚେଇ ଦେଲେ ପଣ୍ଡା ବାବୁ। ବାଛି ବାଛିକି କାହାଣୀ ଖଣ୍ଡେ ଦେଇଛନ୍ତି। ଆହା, ହାଡୁ ନେଇଗଲା ହିଡ଼ିମ୍ବା ମନ।
ନାଇଁ ଚନ୍ଦନ ବାବୁ, ସେମିତି ନୁହେଁ।
ତାହେଲେ କେମିତି?
ହାଡୁ ନେଇଗଲା ହିଡ଼ିମ୍ବା ମନ।
ହାଡୁ ନେଇଗଲା ହିଡ଼ିମ୍ବା ମନ, ହାଡୁ ନେଇଗଲା ହିଡ଼ିମ୍ବା ମନ।
ନା ଦିଆ ନବ ବାଳ।
ଏକ ଫୁଟି ଯିବା ପାଲା ଗୋଟେ ଉଭରା ମରନା ମରିଯିବି ଇଏ, ବିଶ୍ୱାସ କର ଇଏ ମୁନି ସେଗୁଡ଼ା।
ନାଇଁ ଚନ୍ଦନ ବାବୁ, ଏ ଟୋକାଟା ମୋତେ ଦି ଦି ଥର ହେଲାଣି ନାଦିଆ ବଳଦ କହିସାରିଲାଣି। ଆଉ ଏହାର ଅପମାନ ଆଉ ସହିବିନି। ମୁଁ ଚାଲିଲି। ଏଇ ନିଅ, ମୋ ହାଡୁ ହିଡ଼ିମ୍ବାକୁ ତମ ହାତରେ ଟେକିଦେଲି। ଏଥର ତମେ ଯାତ୍ରା କର, ପାଳା କର, ଯାହା କରୁଛ କର, ମୁଁ ଚାଲିଲି।
ପଣ୍ଡା ବାବୁ, ଆମ କଥା ଟିକେ ଶୁଣ, ଆମକୁ ଅନାଥ କରି ଯାଅନି ପଣ୍ଡା ବାବୁ। ଖେସୁ ଶଲା ନାଦିଆ ବୁଲ ବୁଲ ବେଲୁ ପଲାଲା ତ ଏବେ କିଏ ନା ଶିଖାବା ତୋ ଡ୍ରାମା। ଛାଡ଼, ବିଚରା ଗଲା ଶୁନୁ ବହି ଗୋଟେ ଭଲଟା ଦି କରି ଯାଇଛେ, ହାଡୁ ନେଇଗଲା ହିଡ଼ିମ୍ବା ମନ।
ଯେ ଆଜ୍ଞା, ଇ ହାଡୁ ଦିନ ବେଲା ଆସିଥିଲା କି ରାତ ବେଲା ଆସିଥିଲା?
ମଇଦାନେ ଆଇଥିଲା, ତମର ଘରେ ଟେଟ୍ ଢାବି ଦେଇଥିଲ ଯେ ତୁମ ପରିକର ପଲାଲା। ଶଲା ଅଲଜ୍ୟା, ତୋକେ ଲାଜ ସରମ ଲାଗୁଛେ କି ନିକା? ହିନ୍ତି ନିହେଲା କଥା କହିଲୁ ଆର୍ ତ ଡାଇରେକ୍ଟର କେ ଖେଦ ଦେଲୁ। ଏବେ ମୋର ଲୋକ ଆଦରି ହଉଛୁ। ପଢି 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 ଯେନ୍ ମାଡ଼ ଦେବି ତୋର ଶଲା ଦାନ୍ତ ଦୁଇଟା ଆଗ ବାଟରେ ମୂଷା ଦାନ୍ତ ସବୁ ଝଡ଼ି ଦେବି। ମୋର ଲୋକ ଖେଲ ଖେଚଡ଼ ନି ହେବୁ ଜାଣିଛୁ କି ନି? ଓଲଖ ମା ଶଲା। ହଁ ଛାଡ଼ ଶଲେ, ତମମାନଙ୍କର ଲାଗି ମୋର ବିପି ବଢ଼ି କରି ଛିଡ଼ି ଯିବା। ଭୂମିକାରେ କାଣା କାଣା ଅଛି ଟିକେ ଦେଖିଦେମା। ହିରୋରେ ଅଛେ ହାଡୁ, ଠିକ ଅଛେ। ହିରୋଇନରେ ଅଛେ ହିଡ଼ିମ୍ବା ଦେଇ, ଠିକ ଅଛେ। ଭିଲିଆନରେ ଅଛନ୍ ହାଡ଼ିପ୍ପା ବୋବା। ବାह ବାह ରେ ମହେନ୍ଦ୍ର ପଣ୍ଡା, ବାह, କାଣା ଲେଖିଛୁ ପୁରା ଅନୁପ୍ରାସ ନାଇଁ ସେ ଇଟା ରଚାଲା ପୁରା ରଚି ଦେଇଛୁ। ବାह, ତୋ ଚିନିଆ ଟିକେ ଚାଟି ଦେ ପରା ଲାଗୁଛେ। କାଣା ଲେଖା, ବାह ବାହ ବାହ, ମନମୁଗ୍ଧପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଲାଳିତ୍ୟପୂର୍ଣ୍ଣ ଲେଖା। ବାକି ପିଲାମାନେ କରିପାରିଲେ ହେଲା। ହେଗା କରିପାରବ କରବ ନା, ଆର୍ ମୋକେ ଦେଖା ଦୁଖି ନି କରନା, ଯେନ୍ତା ହେଲେ ବି କରବାକେ ପଡ଼ବା। ଅପସନ୍ ନି ନା କିନି, ନି କରବାର ବାଟ ନି ନା। ହଁ, ବାବୁ ଗେଚରିଆ, ତୁଇ ହିରୋ ହେବୁ, ହାଡୁଗା ତୁଇ।
ହଁ, ତୁଇ ହାଡୁ ଦେ ଫାଡୁ ଦେ, ଯାହା ଦଉଛୁ ଦେ, ବାକି ଦେ ଆଡ଼େ ବା 20 ଟଙ୍କା ଦେଇକିନା ଯଦି ହିରୋ ହଉଛେ ବେଲେ ଆର୍ କାଣା ଦରକାର ନାହିଁ।
ବାବୁ ବାଗରିବାଲ, ତୁଇ ହିରୋଇନ ହିଡ଼ିମ୍ବା।
ହିରୋଇନ ମୁଇଁ ହିଡ଼ିମ୍ବା ପୁରା ଦିଶୁଛେ ହୁଆ ହେଗା ହିଡ଼ିମ୍ବା ପୁରା ଦିଶୁଛେ।
ଏ ହେ ରେ ବାବୁ, ନି ଦିଶୁ ବେଲେ ତୋକେ ଦିଶାମୁ। ଶଲା ଲିପଷ୍ଟିକ ଆନି ଚାପି ଦେମୁ, ଫାଉଣ୍ଡେସନ ମାରି ଦେମୁ ଯେ ଝକ ଝକି ଯିବୁ, ରାନୀ ପଣ୍ଡାର ବଡ଼ ଜେଠେନ ପରା ଦିଶବୁ। ତୁଇ କେ ଚିନ୍ତା କରୁଛୁ?
ହିରୋଇନ ବୁଆ ଲିପଷ୍ଟିକ କେ ଲଗାବା, ପାଉଡର କେ ଲଗାବା, ଆମେ ନି ହଉ ହିରୋଇନ, ଆମେ ହିରୋ କରମୁ, ଆମକୁ ହିରୋ ଦିଅ।
ଏ ବାବୁ, ମୋର ଲୋକ ଏମିତି ଭବସତି ନି ହେ, ଭାଡୁ ସଙ୍ଗ କଥା ହ। ତୋର ଯାହା କଥାବାର୍ତ୍ତା ତମେ ଦୁଇଟା ସଲ୍ଭ କର ତମର କେସ୍ କେ।
ଏ ବଡ଼ା ମୁଇଁ ହାଡୁ ବେଶୀ ଆଡ଼େ।
ତମେ କହିଲ ମୁଇଁ ହିରୋ ହେଲି, ହିରୋ ଫାଇନାଲ।
30 ଟଙ୍କା।
ତୁଇ ଭଟର ଭଟର ପିଟି ଦେବି।
ହିଡ଼ିମ୍ବା। ଲିପଷ୍ଟିକ ଲଗାବି, ଲିପଷ୍ଟିକ ଲଗାବି। ହିରୋଇନ ତୁଇ ହିରୋ, ତୁଇ ହିରୋ, ତୁଇ ହିରୋ।
ହିରୋ ଗଲା, ହିରୋଇନ ଗଲା, ଏବେ ହେଲା ଭିଲିଆନ। କାର ରୂପ ତ ଭିଲିଆନ ପରା ନି ଦିଶବା। ଏ ବାବୁ, ଏ କାଁଟା ଝୁମରୁଛୁ କାଇଁ ଲୋକେ? ଭିଲିଆନ ହେବୁ ତୁଇ।
ଭିଲିଆନ ଯେ ମୋର୍ ନା କାଁଟା ହେବା?
ତୋର ନା ହେବା ହାଡ଼ିପ୍ପା।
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 ଡାଇଲଗ ଗୋଟେ, ଡାଇଲଗ ଗୋଟେ, ଡାଇଲଗ ଗୋଟେ।
ଡାଇଲଗ ଡାଇଲଗ ଦାଦା, ଡାଇଲଗ ଚୋଖାଟା ଗୋଟେ ଲଗା।
ମୁଁ ହାଡ଼ିପ୍ପା, ସିଂହଠୁ ଟିକେ କମ୍, ବାଘଠୁ ଟିକେ ବେଶୀ ଭୟଙ୍କର।
ଥାଉ ନା ମୋର ହାଡ଼ପତି ହାଡ଼ିପା, ତୋର ହେତକି ଡାଇଲଗ ଥାଉ, ଷ୍ଟେଜ ନା ଦେଖାବୁ। ଓକେ, ହାଡୁ ଓକେ, ହିଡ଼ିମ୍ବା ଓକେ, ହାଡ଼ିପ୍ପା ଓକେ, ରିହର୍ସାଲ ଷ୍ଟାର୍ଟ। ବାବୁ ହାଡୁ, ହିଡ଼ିମ୍ବା ରେଡି, ରିହର୍ସାଲ ଲାଗି ରେଡି ତ? ଓକେ, ଦେଖ, ଫାର୍ଷ୍ଟ ସିନ୍ ହଉଛି ପୁରା ରୋମାଣ୍ଟିକ ସିନ୍। ବାବୁ ହାଡୁ, ତୁଇ ପୁରା ରୋମାଣ୍ଟିକ ହେଇଯାଉଛୁ କି ନି? ସିନ୍ ସମଝି ଦଉଛେ। ଦେଖ, ନଦୀ କୂଳ, ବୁଝିପାରିଲୁ କି ନି? ନଏଦ କୂଳରେ ହିଡ଼ିମ୍ବା ଠିଆ ଉଠିଛେ, ହେଲା, ପୁରା ରୂପେଲି କଲର ଶାଢ଼ୀ ଗୋଟେ ମାରି ଦେଇଛେ, ପୁରା ପେଟ ଖଣ୍ଡେ ଖଣ୍ଡେ ଦିଶୁଛେ, ପୁରା ବେଲେ ତୁ ରୋମାଣ୍ଟିକ ହେଇଯାଉଛୁ ନା, ସେ ଟାଇମ୍ ନା ତାକେ ଯାଇକରି ତୋକେ ପ୍ରପୋଜ କରବାର ଅଛେ। ହେଲା, କେନ୍ତା କରବୁ?
କେନ୍ତା କରି ପ୍ରପୋଜ କରବା ହାଡୁ?
हिडिंबा, हाँ, मैं तुम्हारे लिए रोज गिरता हूँ, रोज गिरता हूँ, रोज गिरता हूँ, रोज गिरता हूँ। हिडिंबा, हाँ।
ଶାଲା ହାଡୁ, କାଣା କରୁଛୁ ଏଇଟା? ତୋକେ ଯାତ୍ରା କରବେଲି କି ସୁନୀଲ ସେଠୀ ଆ ଆ କା ହାପର ମାରୁଛେ ତୋକେ? ଭଲ କରବେ।
ସାର୍।
ତୋକେ ମୁଇଁ ବାରମ୍ବାର କହୁଛେ, ଏଇଟା ହଉଛି ରୋମାଣ୍ଟିକ ସିନ୍। ତୁଇ ତ ନାନା ପାଟେକରକେ ସମି ଦଉଛୁ ଗା ଭିତରେ ନେ। ତୋକେ ରୋମାଣ୍ଟିକ ହେବାର ଅଛେ। ଆର୍ ମେନ୍ ଜିନିଷ ହଉଛେ ଜୋନ୍। ତୁଇ ଜୋନ୍ ନା ଇଲୋ କାଁଟା ଲାଗିଛେ, ହେଥିର୍ ଲାଗି ତ ବୋତଲ ବନ୍ଧା ହେଇଛେ। ଯେନ୍ ଜୋନ୍ ନେ ଯିବ ତୁଇ ଡାଇଲଗ କହିବୁ। ଦେଖ, ଡାଇଲଗ ଅଛେ ଯେ ଏମିତି କରବୁ, ହେଲା। ହିଡ଼ିମ୍ବା, ତମକୁ ମୁଁ ଯେତେବେଳଠୁ ଦେଖିଛି, ପ୍ରଥମରୁ ଯେବେ ମୁଁ ଦେଖିଛି, ତମ ପ୍ରତି ମୋର ପ୍ରେମଟା ବଢି ଯାଇଛି ହିଡ଼ିମ୍ବା।
ଏ।
ଏନ୍ତା ହଲାବୁ ନି ହଲାଲେ ମୁଇଁ କେନ୍ତା ହବଲବି?
ହଁ।
ରିଜେକ୍ଟ କରିଦେବି ରେ ବାବୁ।
ହଁ।
ବୁଝୁନି?
ଏ ନି ସେନା। ତୁଇ ଯେତେ ପାରୁଛୁ ହେତକି ଫିଲିଙ୍ଗସ୍ ଆନ ତୋର ଭିତର, ହାତ କେ ଚପ୍ କର ଧରବୁ। ହାତ ଯେତେବେଲେ ଧରବୁ ସେତେବେଲେ କା ଫିଲିଙ୍ଗସ୍ ଚାହେବା।
ଚାପି ଦେ, ଚାପି ଦେ।
ହାତ କଡ଼ି ପକାଲା ପରେ ନି ଧର, ପ୍ୟାର ସେ ଧର। ଧରଲୁ, ବାସ୍, ଏବେ କହ ହିଡ଼ିମ୍ବା।
ଡାଲିମ୍ବ।
ତୋର ବୁଆର ମୁଡ ଶଲା ହିଡ଼ିମ୍ବା।
Hidimba, I love you.
ହାଡୁ, ଏମିତି କରନି ହାଡୁ।
ମୋର ପରା କହ ଦେଖ, ହିଡ଼ିମ୍ବା।
ହିଡ଼ିମ୍ବା।
ତୋର ବୁଆର ହାଡ଼ ଶକ୍ତି କପୁର, ସୁନୀଲ ସେଠୀର ଆତ୍ମା ସମିଗଲା ତୋର ଭିତରେ, ପ୍ୟାର ଆନଗା ଭିତରେ ନା। ଦେଖ ମୋର ପରା ଫାଇନାଲ କହୁଛେ ଯେ ପିଟି ପକାବି। ଦେଖ, ହିଡ଼ିମ୍ବା।
हिडिंबा, ये धरती मेरी माँ है।
ତୋର ବୁଆର ମୁଡ ଧରତି, ତୋର କକାର ହାଡ଼ ଧରତି। କ୍ୟା ଫିଲ୍ମ ଦେଖି କରାଇଛୁ ତୋର? 15 ମିନିଟ ହେଲା କହିଲି ଯେ ହିଡ଼ିମ୍ବା, ମୁଁ ତୁମକୁ ଭଲ ପାଏ ହିଡ଼ିମ୍ବା। କହ।
ଭଲ ପାଏ ମୁଁ ତୁମକୁ ହିଡ଼ିମ୍ବା।
ଶଲା ଗେଚରିଆ ଚାଲ, ଶଲା ଶଲା ଅର୍ଦ୍ଧ ଶିକ୍ଷିତ ହେଲା ଲୋକ ନାଟ କରୁଛେ, ତୁଇ ଗୋଟେ ହିରୋ ହେବା ପରା ଯୋଗ୍ୟ କେ? ଘରେ ଏମିତି କରବୁ, ୟା ୟା କରବୁ। ଚାଲ ଧର 20 ଟଙ୍କା ଧର, ତୋର ଶଲା ଫିକଲା 20 ଟଙ୍କା ଧର, ଚାଲ।
ଯେ ସାର୍।
ହଁ।
ହାଡୁ ତୁମକେ ଛାଡ଼ି କରି ପଲାଲା, ଏବେ ମୁଇଁ କେନ୍ତା କରବି?
କେନ୍ତା କରବୁ? ଚୁଡ଼ି ଚୋପ ହେ ସିନ୍ଦୁର ସୁନ୍ଦର ପଛିଅ ଧୋବ ଶାଢ଼ୀ ଗୋଟେ ଆନି ଦେସି। ଶଲା ପଲାଲା ଖେଲେ ତୁଇ ତ ଗୋଟେ ହିରୋଇନ। ଆରେ ହାଡୁ ହଉ ପାଡୁ ହଉ ଯେ ନା ହଉ, ତୁଇ ଆକ୍ଟିଂ କରବୁ। ଆରେ ଗୋଟେ ହାଡୁ ଗଲା ଆର୍ ପାଞ୍ଚଟା ହାଡୁ ମୁଇଁ ଆନବି, ତୁଇ ହେ ବିଷୟରେ ଚିନ୍ତା ନି କର। ମେନ୍ ଜିନିଷ ହଉଛେ ଯେ ହାଡୁ ଯେନ୍ ନି ପଲାଲା କେଁ, ଆମର ଲାଗି ଗୋଟେ ସିନ୍ ବନେଇ କରି ଯାଇଛେ। ସିନ୍ଟା ଏମିତି ହଉଛେ ଯେ ହାଡୁ ଯେନ୍ ତାକେ ଲଭ୍ କରୁଛେ ହିଡ଼ିମ୍ବାକେ, ହାଡୁଟା ପଲୁଛେ ସିରି ଛଡ଼ାଟା କିନି। ତ ହିଡ଼ିମ୍ବା ତାର ବିରହରେ ତାକେ ଝୁରି ଝୁରି କରି କହୁଛେ, ଆରେ ଏ ହାଡୁ, ପୁରା ଘିଚି ଦେବୁ ନା ସାଁସକେ, ଆରେ ଏ ହାଡୁ, ତୁ ପରା ମତେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବିବାହ କରିବାକୁ କଥା ଦେଇଥିଲୁ। ନା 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 ନା, ବାଜବା ସେତେବେଳେ ମ୍ୟୁଜିକ୍। କଥା ଦେଇଥିଲୁ, କିନ୍ତୁ ଏବେ ମତେ ତୁ ଅଧା ବାଟରେ ଛାଡ଼ି ଚାଲିଗଲୁ କେମିତି କହ।
ଏ ହାଡୁ।
କେନ୍ତା ହେଲା ବଡୁ? ଶଲା ଏଟା ତୁଇ ହାଡୁକେ ଡାକୁଛୁ କି କଲିଆ କୁକୁରକେ ଡାକୁଛୁ କି ଶଲା ସପ୍ ଫୁକୁଛୁ ଏମିତି କରି? ହେଗା ତୁଇ ତ ହାଡୁକେ ପ୍ୟାର ସେ ଡାକବୁ, ଏମିତି ଶଲା ଆଣ୍ଠୁ କୁଟା ମାରଲା ହାଡୁ ବୋଲଛୁ। ତୋକେ ବେଲି ଯେ ନାଇଁ ନାଇଁ, ବାରମ୍ବାର କହୁଛେ ଯେ ପେଥେଟିକ୍ ଆନ, ଭିତରୁ ପେଥସ୍ ବାହାର କର। ପେଥସ୍ ବାହାର କଲୁ ବେଲେ ସିନା ଲୋକକେ ବି ମନୋରଞ୍ଜନ ଲାଗବା। ପୁରା ପାଥେଟିକ୍ ଦେଖ। ଏ ହାଡୁ, ଆରମ୍ଭ କର ଶଲା ଜଲ୍ଦି।
ଏ ହାଡୁ, ତମେ ପରା ସପ୍ତ କଳସ ଅଷ୍ଟ ଦୀପ ଜାଳି ମୋ ହସ୍ତରେ ହସ୍ତ ଥୋଇ ମୋତେ ବାହା ହେବା ପାଇଁ ପ୍ରତିଜ୍ଞା କରିଥିଲ।
ହିଡ଼ିମ୍ବା, ଇଟା କାଁଟା ମାନେ କରୁଛୁ? ଏଗା ସହଜି ତ ଯାତ୍ରା ଗୋଟେ ଓଭର ଆକ୍ଟିଂ ବୋଲି ଦୁନିଆ ଜାନିଛେ। ସାତ କଲସ ଆଠ ଦୀପ ତୋକେ କହ ବେଲି, ତୁଇ ସପ୍ତ କଲସ ଅଷ୍ଟ ଦୀପ ଶଲା ତ୍ରୟୋଦଶ ଧୂପକାଠି ଦ୍ୱାଦଶ ସଲତା। ନାଇଁ ନାଇଁ, ଇନ୍ତି ଓଡ଼ିଆ ଜ୍ଞାନ ତ କିଏ ନା କହ ବେଲା। ଯାତ୍ରା ନେ ମୁଇଁ ଯାହା କହୁଛେ ତାହା କର ମା। ତୁଇ କାଁ ଯେ ଓଭର ଆକ୍ଟିଂ କରୁଛୁ ଖୋବ। ଚାଲ ବସ ହେଲକେ ତୋକେ ପଛେ ଡାକବି ମୁଇଁ। ଚାଲ ଶଲା ବସ ହେଲକେ ତୁମ ପରି କରି ଶଲା ଇ ଅଲଖମା ମାନଙ୍କର ଭିତରୁ ମୁଇଁ ଗୋଟେ ନୂଆ ହାଡୁ ଗୋଟେ ବାସସି। ରୂପ ଦେଖନୁ ସଲେକର। ଏ ବାବୁ କଲା ମୁଖା হ্যাঁ ହିରୋ ହେବୁ କାଁଟା ଏମିତି ଏମିତି କରୁଛୁ? ସହଜି ମୁହଁ ତ ଚୋର ପରା ଦିଶୁଛୁ, ତୋକେ ହିରୋ କରିବି। ଏ ବାବୁ, ତୁଇ ହେବୁ କେଁ?
ହଁ, ହେବି।
ବୟା ହଉଛୁ ତ ଦାଢ଼ି ଛନା ଆଗ ଦେଖତା ଆଡ଼େ ବା କିଏ ନା ଗଲୁ ତୁ ହିରୋ ପରା ଦିଶୁଛୁ। ତୋକେ ଦେଖିଲେ ତ ହିରୋଇନ ଭିରକି କରି ଷ୍ଟେଜ ନ ପଲାବା। ହାଟ, ରିଜେକ୍ଟେଡ। ଆରେ ରେ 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 ରେ, ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହେଲା ତାହା। ବାহ, ଇନ୍ତି ପୁରା ପିଲା ଏକା ମୁଇଁ ଡଗରୁଥିଲି। କେନ୍ ଲଗ ଥିଲୁ ମୋର କୁଲ ନନ୍ଦନ, ସାକ୍ଷାତ ଗୌର ଦାସ ଡୁପ୍ଲିକେଟ ହେବୁ କେକା ବାବୁ ହିରୋ?
ଆର୍ ଛନୁ ତ ବସିଛେ, ତମେ ତ କାଇଁ ହାଡୁ ନାଡୁ ଢେଙ୍କି ମେକି ଛେକି ମେକି କେ ଭରିଛ, କେନ୍ତା ଡାଇଲଗ ଦେବି ଖେଚ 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 କରବା।
ଆ ଆ, ମୋ ଡୁପ୍ଲିକେଟ ଗୌର ଦାସ, ଆ କେନ୍ତା କର ଖେଚ ଖେଚ କରବୁ ଯା ନା। ଆ ଆ ଆ ଆ ଆ। ତ ମୋ ଡୁପ୍ଲିକେଟ ଗୌର ଦାସ ଆଜ୍ଞା, ସିନ୍ଟା ଏନ୍ତା ଅଛି ଯେ ଯେନ୍ ତମର ହିରୋଇନ ଯେନ୍ ନି ହେବାକେ ହିଡ଼ିମ୍ବା, ସେ ରାଗ ହି କରି ତମର ଉପରେ ରୁଷିଛେ, ରୁଷି କରି ଏମିତି କରି କରି ସେ ଇଆଡ଼େ ଠିଆ ହେଇଛେ। ତମେ ତାର ପଛ ବାଟେ ଯାଇକରି ତାକୁ ଗୋଟେ ସାଇରି କହି କରି ତାକେ ତମେ ପ୍ରେମ ନିବେଦନ କରବ, ତାକେ ଟିକେ ଇମ୍ପ୍ରେସ କରବ। ତ ସାଇରିଟା ଏଇ ପ୍ରକାର ଅଛି, ଶୁଣ ଭଲ କରି। ମେଘକୁ ମାଗିଲି ବରଷା ଟୋପାଏ, ତୁମକୁ ମାଗିଲି ମନ। ହିଡ଼ିମ୍ବାକେ ବୋଲବୁ, ମେଘ ଦେଇଦେଲା ବରଷା ଅସାର, କିନ୍ତୁ ତୁମେ ଦେଇନାହିଁ ମନ।
କହୁଛେ ମେଘ ରେ
ଏ ମେଘ,
ମେଘକୁ ମାଗିଲି, ମେଘକୁ ମାଗିଲି ଭରସା ଟିକିଏ, ତୁମକୁ ମାଗିଲି ମନ, ମେଘ ଢାଳି ଦେଲା ଅସେଦ ବରଷା।
ଚୁପ୍! ବାବୁରେ, ଏତେ ବଡ଼ ଯେନ୍ ଲମ୍ବା ଚଉଡ଼ା ଯେନ୍ ପୁରାଣ ଗାଇଦେଲୁ ଯେ, ଇ ଭିତରେ ସେ ସାଇରିଟା କେନ୍ ଲଗେ ଥିଲା?
ଏବେ କେନ୍ତା ଡାଇଲଗ ଗୋଟେ ଶୁନାବି।
ଶୁନା।
ରୋଧିର ପୁରା କମ୍ପି ଉଠବା ତୋର ଆରି ଛାତିନୁ ଯେନ୍ତା ରୋଧିର ଭକ୍ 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 ନିଥରି ଯିବା ପୁରା। ଏ ହିଡ଼ିମ୍ବା, ତୁ କଣ ମତେ ଭୁଲି ଯିବୁ ହିଡ଼ିମ୍ବା? ନାଇଁ ହିଡ଼ିମ୍ବା ନାଇଁ, ତୁ ମତେ ଭୁଲି ପାରିବୁନି ହିଡ଼ିମ୍ବା, ତୁ ମତେ ଜମାରୁ ଭୁଲି ପାରିବୁନି। ତୁ ମତେ ଭୁଲିଗଲେ ଏ ହାଡୁର ହାଡ଼ ଗୁଡାକ ସବୁ ଛିଣ୍ଡି ଯିବ ହିଡ଼ିମ୍ବା, ଆଉ ଏ ହାଡୁଟା ଖଣ୍ଡ ବିଖଣ୍ଡିତ ହେଇ ମରିଯିବ।
ଏ ବା ବଡ଼ା ପର, ଏ ବା ମଝିଆ ପର, ଏ ବା ସାନ ପର, ଏ ବା ପିହରା ଦେଖୁଛେ, ଏ ବା ତୋକେ ହିରୋ ହବେଲା କାଟା କରୁଛୁ ବେଟା? ଏ ବା ତୁଇ ଜାନ ବାପା। ଶଲା କିନ୍ ହିରୋ ଗୋଡ଼ ତ ବନେ କରି ଆକ୍ଟିଂ କରତ ରେ ଓଲା ଯୁଗ ସଲେ। ଥୁ ମା ହିଡ଼ିମ୍ବା, ତୋର କପାଲେର ହାଡୁ ଲେଖା ନି ନା ମା, ମୁଇଁ କ୍ୟା କରି ପାରବି? ତୋର ଜୀବନ ଇନ୍ତିଆ କା ସରିଯିବା ନା ପର ଲାଗୁଛେ। ଛାଡ଼, ଭିଲିଆନ ସିନ୍ ଗୋଟେ ବର୍ତ୍ତମାନ କର୍ମୁ। ସେ ହାଡ଼ି ପାଚୋର କାଇଁ ଗଲା? କ୍ୟା କରୁଛୁ ରେ ବୁଆ? ଭିତରେ କୁଚି କୁଚି ବାଟା ଶଲା ଶଲା ବାଘ ଠାନୁ କମ ଆର୍ ବିଲି ଠାନୁ ଜାଦା ବୋଲୁଥିଲି ବେଲୋକା ଇ ଲୋକେ ଦେଖାଲେ ସେ ହେବା। ଇ ବେଟା ସିନ୍ ବତାବି ବେଟା। ବାବୁ ହାଡ଼ିପା, ଏବେ ଭିଲିଆନ ସିନ୍ ବୁଝିପାରିଲୁ କି ନି? ସିନ୍ ହଉଛି ଏଇଟା ଯେ ହିଡ଼ିମ୍ବା ବସିଛେ, ହାଡୁ ବସିଛେ, ତୁଇ ଯାଇକରି ହାଡୁକେ ବଲବୁ ଯେ ଆବେ ହାଡୁ, ପୁରା ମୋର ଭଳିଆ ଫଲୋ କର, ତୁଇ ଭିଲିଆନ ପର ନେଇ ଦିଶବାର, ତଥାପି ତୋକେ ମୁଇଁ ସିଲେକ୍ଟ କରିଛେ। ତୋର ସାଉଣ୍ଡଟା ଯଦି ଦମ ଦେଖାବୁ ବେଲେ ତୁଇ ପୁରା ସିଲେକ୍ଟେଡ ହବୁ। ହେଲା, ସିନ୍ ବୁଝିଲୁ? ହାଡୁ ଅଛେ, ହିଡ଼ିମ୍ବା ଅଛେ, ତୁଇ ଯାଇକରି କହୁଛୁ ଆବେ ହେ ହାଡୁ, ହିଡ଼ିମ୍ବାକୁ ମତେ ଦେ। କହ ଜୋନ୍ ନା କହିଲୁ କି ନି କହ। ଏଇଟା ହଉଛି ଜୋନ୍।
ହଁ, ଏଇନା କହିବି ତ।
କହ।
ହଁ। ଏ ହାଡୁ, ହିଡ଼ିମ୍ବାକେ ମୁକେ ଦେ।
ତାର ହାଡୁ ଶଳାଟାକେ ଭିକ ମାଗି ଯାଇଛୁ। ଆବେ ଏ ହାଡୁ, ଭିଲିଆନ ପରା ବାହାର, ତୁଇ ତ ସେ ଜଇ ପରା କହୁଛୁ।
ହଁ,
ଭିଲିଆନ ପରା କହ।
ଆବେ ହାଡୁ, ହିଡ଼ିମ୍ବାକେ ଦେ।
ସେମି ଶାଗ ମାଗି ଯାଇଛୁ ତୋର କକା ଘରକେ। ଆବେ ହାଡୁ, ହିଡ଼ିମ୍ବାକୁ ମତେ ଦେ।
ଆବେ ହାଡୁ, କାକେ ଦେବେ?
ତୋର ବୁଆକେ ଦେ। ହିଡ଼ିମ୍ବା ତ ବୋଲଛ ଟୁକିଲର ନା।
ଆବେ ହାଡୁ, ହିଡ଼ିମ୍ବାକେ ଦେ।
ଆର୍ ମକେ ନେ, ମୁକେ ଦେଖ। ଆବେ ହାଡୁ, ଏଇ ଟଙ୍କାଟେ ନେ ଆଉ ତୋ ହିଡ଼ିମ୍ବାକୁ ମତେ ଦେ। କେନ୍ତା ଲାଗୁଛି? ହିନ୍ଦୀ କର କହ।
କନଫିଡେନ୍ସ ଆଣ। ଆନୁଛି, ଆସିଲା ଆସିଲା। ଏ ହାଡୁ, ହାଡୁ ରେ, ହେ ଟଙ୍କା ଗୋଟେ କାଁ ବୋଲছে, ମୁଇଁ ତୋକେ 10 10 ଟଙ୍କା ଦେବି, କିନ୍ତୁ ହାଡ଼ିମ୍ବାକେ ଦିଦେ ମୋକେ।
ହାଡ଼ିପା, ତୋକେ ଜୁହାର, ତୋର ଆକ୍ଟିଂ କେ ଜୁହାର, ତୋର ଚାରଖୁରା କେ ଜୁହାର, ତୋର 14 ପୁରୁଷ କେ ଜୁହାର। ଚାଲ ଚାଲ ଚାଲ।
ଯେ ଶୁନ, ଯେ ଶୁନ
ତୋର ଦ୍ୱାରା ଆକ୍ଟିଂ ନି ହୁଏ ତ ମୁଇଁ ଡାକି କରି ଭୁଲ କଲି, ଡାକି କରି ଭୁଲ କଲି। ଚା। ହେ ପ୍ରଭୁ, ଏ ଥନଟ ଗାଁରେ କାଣା ଗୋଟେ ବି ଏମିତି ଆକ୍ଟର ନି ନା ଯିଏ କି ଭିଲିଆନ ହେବା? କିଏ ହେବା ଭିଲିଆନ? କିଏ ହେବା ଭିଲିଆନ?
ମୁଇଁ ହେବି ଭିଲିଆନ।
କେନେ ରେ?
ଆବେ ଡାଇରେକ୍ଟର, ଏତେ ବଡ଼ ଭିଲିଆନ ଥାଉ ଥାଉ ଇଏ ଠୁଟି ମୁଟି ଢେକି ଟେକି ମନକେ ଧରିକରି ତୁଇ ଯାତ୍ରା କରବାକେ ଯାଉଛୁ। ଆରେ ତୋତେ ଲାଜ ନାଇଁ ଲାଗବାର? ଏ ଥନର ଗାଁ ଏତେ ଭିଲିଆନ କେ ଅପମାନ କରୁଛୁ ତୁଇ।
ନି କରବାର ଆଜ୍ଞା ଅପମାନ, ଚିହ୍ନି ନି ପାରଲି ଯେ ମୁଇଁ ଡୁକ୍ ଡୁକ୍ ଦେଖୁଛେ। ଇ ତମେ କୋନା ଗାଁଟା ବୋଲସି?
ମୋକେ ନାଇଁ ଚିହ୍ନବାର?
ହେ ମହାନୁଭବ, କିଏ ଆପଣ?
ଏ ଶୁଣ ମୋର ପରିଚୟ। ସେ ରାତିବର ମଥୁରା ଈଶ୍ୱର ଦୁର୍ମିଲା ନନ୍ଦନ କଂସାସୁର କେଶୀ ମହାବୀର କନିଷ୍ଠ ସୋଦର ବୀର ପଣରେ ସେ ଧନୁର୍ଧର।
ହେ ଗା ତୋକେ ମୁଇଁ ଭିଲିଆନ ଡାଇଲଗ କହ ବେଲି କି କଂସ ବଧ ଡାଇଲଗ କହ ବେଲି ଗା? କେନ୍ ଯାତ୍ରା ଡାଇଲଗ ଗୋଟେ କରେ ମୋର ଧନୁର୍ଧର।
ଛାଡ଼ ଭଣ୍ଡ ଭଣ୍ଡି କଥା ରାଜନନ୍ଦିନୀ, ଏ ଘର କାନନେ ଆଜି ହେଲ ବନ୍ଦିନୀ।
ମରିଗଲା ସଲା। ଥୋ ନା ବାପା, ଥରେ ପୁରାଣ ଖାତାକେ ବନ୍ଦ କର, ଭଲ ଦୈତାରୀ ପଣ୍ଡା ଡାଇଲଗ ଗୋଟେ ଛାଡ଼।
ବିଜୟ ବସୁଦେବ ଯଦୁ ବଂଶ ନନ୍ଦନ, କିଶୋର ବୟସ ତାର ଚନ୍ଦ୍ରବଦନ। ଚନ୍ଦ୍ରବଦନ। ମାତା ପିତା ନିରିମାଖି ବାଲ୍ୟ କାଲୁ ଅଟେ ଦୁଃଖୀ, ସର୍ବାଙ୍ଗରେ ଦେଖାଯାଏ ଭକତ ଚିହ୍ନ, ବିଜୟ ବସୁଦେବ ଯଦୁ ବଂଶ ନନ୍ଦନ। ହଏ ଏ ଡାଇରେକ୍ଟର, ଏবার ଟିକେ ଦେଖ, ତୋର ମୁହଁକେ ଟିକେ ଦେଖସି। ଶଳା ଏତ୍କି ପରଫର୍ମାନ୍ସ ଦେଲି, ଏ ଶଳା ଯାତ୍ରା ଯେତ୍କି ଲୋକ ଦେଖୁଛନ୍ ସେମାନେ ତାଲି ମାରଲେ, ତୋର କାଁଟା ରିଆକ୍ସନ ନେଇ ନା ଗା? ଏ
ଆମର ଯାତ୍ରା ହଉଛି ଆଜ୍ଞା ହାଡୁ ନେଇଗଲା ହିଡ଼ିମ୍ବା ମନ। ଏବେ କଂସ ବାହାରୁଥିଲା, ଏବେ ବସୁଦେବ ବାହାରିଲା। ଶଳା ଆଠନକେ ପୁତନା ଭରି ଦେବା।
ହେ ତମେ ଆକ୍ଚୁଆଲି କଳାକାର କେ ତମେ ଚିହ୍ନି ନେଇ ପାରବାର ଗା, ଯାତ୍ରା କରୁଛନ୍ ଏକ।
ଶଳାକେ ଗୋଟେ ଡାଇଲଗ କହ ବେଲି ସେ ବାପର ପଦେ, ଦାଦିର ପଦେ, କକାର ପଦେ ମିଶି କରି କହୁଛେ। ଏଗା ତୁଇ ତୋର ବୁଆର ଦିନେ କେବେ ଆକ୍ଟିଂ କରିଥିଲୁ? ଚାଲ ଶଳା। ଆର୍ ତମ ମନେ କାଁଟା ମୋର ମୁହଁକେ ଦେଖୁଛ? ତମ ମନେ ଆକ୍ଟିଂ କରବାର ମୁଇଁ ଦେଖିବି ମରି ହେଲେ ଯାତରେ ସଲେ। ନାଇଁ ନାଇଁ, ମୁଇଁ ସକାଳୁ ରାତ ପତେ ଖଟୁଛେ ଯେ ଏମିତି ତମର ଇ କୁକୁର ପରା ମୁହଁକେ ଦେଖବାର ଲାଗି। ଆର୍ ଯେନ୍ ଆକ୍ଟିଂ କରିଦଉଛ ତ କହିଲେ ନିସରେ। କେ ଯାତ୍ରା ଏଇଟା ଶଳା ବହିର କେନା ମୁଇଁ ବି ପାସରି ଗଲା। ଆରେ ହାଡୁ ହାଡୁ ବୋଲି କେତେ ମୁଁ ଖୋଜିଲି, ହାଡୁକୁ ପାଇଲି ନାହିଁ, ସଭାଜନେ ହାଡୁକୁ ପାଇଲି ନାହିଁ। ହିଡ଼ିମ୍ବା ହିଡ଼ିମ୍ବା କେତେ ମୁଁ ଡାକିଲି, ନଦେଲା ଉତ୍ତର କେହି। କିଣି ଜାନ କିଣି ଜାନ କି ଜାନ କି ଜାନ ଗାର୍ଜି କି ଜାନ କି ଜାନ। କେଡ଼େ ସୁନ୍ଦର ମହେନ୍ଦ୍ର ପଣ୍ଡା ବହି ଗୋଟେ ଦେଇଥିଲା ରେ, ହାଡୁ ନେଇଗଲା ହିଡ଼ିମ୍ବା ମନ। ବାକି ତମେ ତ ସବୁ ଅକର୍ମା ଦଲ, ମତେ ଯେତେ ମାଠିବୁ ମାଠ ମୁଁ ସେଇ ଦର ପୋଡ଼ା। କାଁଟାର ଦେଖୁଛୁ ତା? ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାଇଁ ପାଇଁ ଥୋଇବା? ଚାଲ ସବୁ ମିଶି ମୂଷା କରି ବହି ହେଲେ ଛନେ ଚିରିବା। ୟା ଧର, ୟା ଧର। ମୁଇଁ ମୁରୁଖ, ମୁଇଁ ସର୍ଦା ବେଡ଼ା, ମୁଇଁ ଭକୁଆ ଯେ ତମର ମନକେ ନିକର ଯାତ୍ରା କରସି ବେଲି। ଏଠାନୁ ଶପଥ କରୁଛେ, ହେ ଧରତି ନି ସେଇଟା ଆକାଶ, ହେ ଧରତି, ଏ ଆକାଶ, ଆରେ ତଲର ପାତାଲ, ଏଠାନୁ ଯଦି ମୁଇଁ ଯାତ୍ରା କରବାଟା ତ ଦୂର, ଚିନ୍ତା ବି ଯଦି କରିଛେ ବେଲେ ତମର ଭିତରେ ମୋକେ ସମି ଦେବ। ମୁଇଁ ଗାଁ ଗାଁ ବୁଲିକର ପାଲା ପଛେ କରବି, ଦାସକାଠିଆ ପଛେ କରବି, କୀର୍ତ୍ତନ ପଛେ କରବି, ବାକି ଯାତ୍ରା ଚିନ୍ତା ବି ଆର୍ ମୁଇଁ ନି କରେ ନା। ଆମର୍ ଗାଁନେ ଯାତ୍ରା ହେବାଟା କଏକାର କେ ନ ତଲେ ସଲ କ୍ୟାନସଲ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେନ୍ ଭିଡ଼ିଓଟା ଦେଖିଲେ ଏଇଟା ସମ୍ପୂର୍ଣ୍ଣ କାଳ୍ପନିକ। ଆମେ ଆପଣକେ ହସାବାର ଲାଗି ଏଇଟା ଗୋଟେ ଛୋଟିଆ ମାଧ୍ୟମ। ଯେତ୍କି ବି ଆପଣ ଏନେ ଅଭିନୟ ଦେଖିଲେ, ଯେତ୍କି ବି ଅଭିନେତା ଦେଖିଲେ, ସବୁ ଏଇଟା ଆମର କାଳ୍ପନିକ ଷ୍ଟୋରି ଆଏ। କିନ୍ତୁ ଆମର ଗାଁରେ ମା ଲକ୍ଷ୍ମୀ ପୂଜା ଅବସରରେ
8/12/2022
ଗୁରୁବାର ଦିନ ରାତ୍ର 10 ଘଟିକାରେ ଆମର ଗାଁରେ ଯାତ୍ରା ହଉଛେ। ଆର୍ ଯାତ୍ରାର ନାଁଟା ହଉଛେ
ଅଗଣା ମଝିରେ ଶାଗୁଣା ବସା।
ତ ପୁରା ଉଡ଼ି ଉଡ଼ି କର ଶାଗୁଣା ହେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କେ ନିମନ୍ତ୍ରଣ ରହିଲା, ହାତ ଯୋଡ଼ିକିନା ଆପଣମାନଙ୍କ ସମସ୍ତଙ୍କେ ଆମେ welcome କରୁଛୁ, ଆମର ଗାଁକେ ଆସନ୍। ଆରୁ ଅଗଣା ମଝିରେ ଶାଗୁଣା ବସା ଯାତ୍ରା ଦେଖନ୍ ଆର୍ ଉପଭୋଗ କରନ୍। ଆର୍ ଦର୍ଶକ ବନ୍ଧୁ, ଆମର ଭିଡିଓ ଯଦି ଭଲ ଲାଗିଛେ, ଲାଇକ୍ କରନ୍, ସେୟାର କରନ୍ ଆର୍ ସବସ୍କ୍ରାଇବ କରନ୍ କଳାହାଣ୍ଡି ସୁପରଷ୍ଟାର ୟୁଟ୍ୟୁବ ଚ୍ୟାନେଲ କେ। ରହିଲୁ, ନମସ୍କାର।